ରାଜ୍ୟର ବିଭିନ୍ନ ଅଞ୍ଚଳରେ କୋହଲା ପାଗ ସାଙ୍ଗକୁ ବର୍ଷା। 11ଟି ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। 10 ପରେ ପାଗରେ ଆସିବ ପରିବର୍ତ୍ତନ। ସେପଟେ ମଣ୍ଡିରେ ଭିଜୁଛି ବସ୍ତା ବସ୍ତା ଧାନ, ଚିନ୍ତାରେ ଚାଷୀ। ନୟାଗଡ଼ ଖଣ୍ଡପଡ଼ା ତହସିଲ ସାମ୍ନାରେ ଧାରଣା। ମୃତଦେହ ରଖି ଆନ୍ଦୋଳନ ଚଳାଇଛନ୍ତି ମୁରାରୀପୁର ଗ୍ରାମବାସୀ। ପଥର ଦ୍ୱାରା ମୁରାରୀପୁର ଗାଁ ମଧ୍ୟରେ ଶ୍ମଶାନ ଜାଗା ନେଇ ଲାଗି ରହିଛି ବିବାଦ। ସନ୍ଧ୍ୟାରୁ ପଡ଼ି ରହିଛି ମୃତଦେହ। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ। 14ରେ ଆରମ୍ଭ ହେବ ବିଧାନସଭା ଅଧିବେଶନ, 18ରେ ବଜେଟ୍ ଉପସ୍ଥାପନ। କ୍ୟାବିନେଟ୍ ବୈଠକରେ 2020-21 ବର୍ଷର ବଜେଟ୍ ଅଟକଳକୁ ମିଳିବ ମଞ୍ଜୁରୀ। ଏବଂ ଆଜିଠୁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ବେଦମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେବ ଢେଙ୍କାନାଳ ମହିମା ଗାଦି। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ।